କେନ୍ଦ୍ରର ଚାଉଳକୁ ନେଇ ବିଜେଡିରେ ଚହଳ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମୁଖରେ ବିଜେଡି ତରଫରୁ ଏକ ବିରାଟ ଆନ୍ଦୋଳନ ଦେଖିବାକୁ ମିଳିଛି। କେନ୍ଦ୍ର ଦେଉଥିବା ଚାଉଳ ଗରିବମାନଙ୍କୁ ସେଥିରୁ 5 କିଲୋ କମ୍ ଦେବାର ପ୍ରତିବାଦରେ ସାରା ଓଡ଼ିଶାରେ ବିଜେଡି ପାଇଁ ବଡ଼ ଅସୁବିଧାରେ ପକାଇଛି। ବିଜେଡି ନେତାମାନେ କହିବା କଥା, ଦେଶରେ ଅହେତୁକ ବଜାର ଦର ପ୍ରତ୍ୟେକ ସାମଗ୍ରୀ ବଢ଼ିବାରେ ଲାଗିଛି। ଗ୍ୟାସ୍, ଡାଲି, ତେଲ ଇତ୍ୟାଦି ସାମଗ୍ରୀ କେନ୍ଦ୍ର ଗରିବମାନଙ୍କୁ ଶାନ୍ତିରେ ମୁଠାଏ ଖାଇବାକୁ କିମ୍ବା ଶାନ୍ତିରେ ଚଳିବାକୁ ଦେଉନାହିଁ। ଏହି ବିଷମ ପରିସ୍ଥିତିରେ ଗରିବଙ୍କ ପେଟକୁ ଲାତ ମାରି ବଡ଼ ଭୁଲ କରୁଛନ୍ତି। ଏହାର ନୀତିକୁ ନ ବଦଳାଇଲେ ବିଜେଡି ଆହୁରି ଆନ୍ଦୋଳନକୁ ଜୋରଦାର କରିବ ଓ ଦିଲ୍ଲୀରେ ପହଞ୍ଚିବ। ଅପରପକ୍ଷରେ ଭାଜପା କହିଛି, କେନ୍ଦ୍ରର ସହାୟତା ପାଇ ଓଡ଼ିଶାରେ 25 ବର୍ଷ ନବୀନ ସରକାର ଗାଦି ମାଡ଼ି ବସିଛନ୍ତି। ବିଜେଡି କେନ୍ଦ୍ରର ଯୋଜନାକୁ ପାଳନ କରି ନୂଆ ଯୋଜନା ଗଢ଼ି ସଫଳ କରିପାରୁନାହାନ୍ତି। ବିଜେପି ବିଜେଡି ମଧ୍ୟରେ ଖୁବ୍ ଟକ୍କର ଦେଖିବାକୁ ମିଳୁଛି।
ବସନ୍ତ ଜେନା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ରାଜ୍ୟ।
କ'ଣ କହିବେ, ଆଜି ଯେଉଁ ଗଣଭବନ ବିକ୍ଷୋଭ ରହିଛି, ଏ ବିଷୟରେ କ'ଣ କହିବେ?
କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଗରିବ ବିରୁଦ୍ଧରେ ଡାକରା ଦେଇଛି, ଗରିବ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛି, ତାକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଆଜି ଗରିବମାନଙ୍କ ବିରୁଦ୍ଧରେ ଯେଉଁ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ଆଜି ବ୍ଲକରେ ଆନ୍ଦୋଳନ ଡାକରା ଦେଇଛି। ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କର ହିତରେ ଅଛି ଏବଂ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ ସଂଗ୍ରାମ କରୁଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି କରିଛନ୍ତି, ଗ୍ୟାସ୍ ଠାରୁ ଚାଷୀଙ୍କ ପାଇଁ ସାର, କିରୋସିନ, ଡିଜେଲ, ପେଟ୍ରୋଲ, ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସବୁ ଅଟା, ଡାଲି, ତେଲ ଏବଂ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ତଥା ଗରିବ ମାରଣ ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆନ୍ଦୋଳନ ଆରମ୍ଭ କରିଛି। ଆପଣମାନେ ଜାଣି ରଖିବା ଦରକାର, ଭାରତ ବର୍ଷରେ 2013 ମସିହାରେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ କାର୍ଯ୍ୟକାରୀ ହେଲା। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କ ପେଟକୁ ଚିହ୍ନି 1 ଟଙ୍କିଆ ଚାଉଳ ଯୋଗାଣ ବ୍ୟବସ୍ଥା କରିଥିଲେ ଓ ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସାଧାରଣ ଲୋକଙ୍କ ପେଟକୁ ଚାହିଁ ଟଙ୍କିକିଆ ଚାଉଳର ପ୍ରଚଳନ ବ୍ୟବସ୍ଥା କରିଥିଲେ। ଆପଣମାନେ ଜାଣି ରଖିବା ଦରକାର, ଗରିବଙ୍କ ପେଟ ଏକମାତ୍ର ଚିହ୍ନିଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସରକାର ଗରିବଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାରେ ଯାହା କିଛି ଯୋଜନା ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି, ତା ଭାରତ ବର୍ଷରେ ହେଉଛି ଅନନ୍ୟ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।